ଆଜି ଯୁବ ବାହିନୀ, ବିଜୁ ଯୁବ ବାହିନୀ କରିଥିଲେ, କୁଆଡ଼େ ଗଲା? ବନ୍ଦ। ଏବେ କରିଥିଲେ ଆମ ଗାଁ ଆମ ବିକାଶ, ବନ୍ଦ। ଇଲେକ୍ସନ ଆସିଗଲେ ଯୋଜନା ମନେ ପଡ଼ିବ, ହେଲିକପ୍ଟର ଧରିକିରି ବାବୁମାନେ ବୁଲିବେ। ଏଠି ବାବୁଗିରି ସରକାର ଚାଲିବ ନା ନବୀନ ପଟ୍ଟନାୟକ ସରକାର ଚାଲିବ? ଏଠି ଡେମୋକ୍ରେସିକୁ ଖାତିର ନାହିଁ। କର୍ପୋରେଟ୍ ସେକ୍ଟର ପରି ଶାସନ ଚାଲିଛି ବର୍ତ୍ତମାନ ଓଡ଼ିଶାରେ। ଏକଛତ୍ରବାଦୀ ଶାସନକୁ ବରଦାସ୍ତ କରାଯିବ ନାହିଁ ଓଡ଼ିଶାରେ ଏବଂ ଏକଛତ୍ରବାଦ ଶାସନକୁ ପତନ କରିବା ପାଇଁ କଂଗ୍ରେସ ଯେଉଁ କାର୍ଯ୍ୟକ୍ରମ ନେଇଛି ହାତକୁ, ଆଗରେ ବଢ଼ିକରି ଗାଁକୁ ଗାଁରେ ଯାଇକରି ଯେଉଁଟା ପ୍ରଚାର ପ୍ରସାର କଲା ପରେ କଂଗ୍ରେସ ରାଜରାସ୍ତାରେ ଓହ୍ଲାଇବ ଆଗକୁ ଏବଂ ଏ ସରକାରକୁ ବରଖାସ୍ତ କରିବା ପାଇଁ ଓଡ଼ିଶା ଜନସାଧାରଣଙ୍କୁ ନିବେଦନ କରିବ। ଏବଂ ମୋର ବିଶ୍ୱାସ, ସାରା ଓଡ଼ିଶା ଜନସାଧାରଣ କଂଗ୍ରେସକୁ ଆଶୀର୍ବାଦ କରିବେ ଏବଂ ଆଗାମୀ ଦିନରେ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ।
ସତ୍ୟବାବୁ, ଆଜି ଚଳଚଞ୍ଚଳ କଂଗ୍ରେସ ଭବନ, ନବରଙ୍ଗପୁର ଜିଲ୍ଲା ବୈଠକ ବସି ଆଜି ନେତା କର୍ମୀ ସବୁ ଆସିଛନ୍ତି ପ୍ରାୟ।
ବନ୍ଧୁମାନେ ଆସିଥିଲେ ବୁଲିବା ପାଇଁ, ଦର୍ଶନ ଆମେ ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ ଆସିଥିଲେ। ଆସିକରି ଏଠି ବୁଲି ବୁଲା କରି ମୋ ସହିତ ସାକ୍ଷାତ କରିକି ଆଜି ଫେରିକି ଯାଉଛନ୍ତି। ଆଜି ଜବାବ କରୁଛନ୍ତି ଆମ ନେତାମାନେ ପରା। ନବରଙ୍ଗପୁର ଜିଲ୍ଲାରେ କେତେଟା ସିଟ୍ ଜିତିବ ପଚାରନ୍ତୁ। ଗୋଟେ ପାର୍ଲାମେଣ୍ଟ ଏବଂ ସବୁ ଆସେମ୍ବଲି ସିଟ୍ ଜିତିବା ପାଇଁ ଆଜି ନବରଙ୍ଗପୁର ଜିଲ୍ଲାର ସମସ୍ତ ଯେଉଁ କର୍ମୀମାନେ ଆସିଛନ୍ତି, ନେତାମାନେ ଆସିଛନ୍ତି, ବ୍ଲକ ସଭାପତିମାନେ ଆସିଛନ୍ତି, ସେମାନେ ଦୃଢ଼ ସହିତ ଏଟା ଜବାବ ଦେଇକରି ଆଜି ଯାଇଛନ୍ତି। ତେଣୁକରି ମୁଁ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ, ମୋର କର୍ମକର୍ତ୍ତାମାନଙ୍କୁ, ମୋର କଂଗ୍ରେସ ପରିବାର ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ।